ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ତ ଛୋଟବେଳୁ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳମୂଳ ଖାଇ ଆସୁଛେ ଏବଂ ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ଫଳମୂଳ ପନିପରିବା ଖାଇବା ସହିତ ବିଭିନ୍ନ ପ୍ରକାର ଫଳମୂଳ ଏବଂ ପନିପରିବା ଗୁଡ଼ିକୁ ତ ନିଶ୍ଚୟ ଦେଖିଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆରେ ଏମିତି କିଛି ଅଜବ ଏବଂ ବିଶାଳକାୟ ଫଳ ଗୁଡ଼ିକୁ, ଯାହା ଆପଣ ହୁଏତ ଏ ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆର ଏମିତି କିଛି ବିଶାଳକାୟ ଫଳ ଗୁଡ଼ିକୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ପ୍ରଥମ ସ୍ଥାନରେ ଆସିଥାଏ ବିଗେଷ୍ଟ ଟମାଟୋ। ଆପଣମାନେ ସମସ୍ତେ ତ ଟମାଟୋ ବା ବିଲେଇତି ବାଇଗଣ ନିଶ୍ଚୟ ଖାଇଥିବେ ଏବଂ ବିଭିନ୍ନ ପ୍ରକାର ଟମାଟୋ ଗୁଡ଼ିକୁ ତ ନିଶ୍ଚୟ ଦେଖିଥିବେ। ହେଲେ ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ଟମାଟୋଟି ଦୁନିଆର ସବୁଠାରୁ ବଡ଼ ଟମାଟୋ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଟମାଟୋର ଓଜନ ପ୍ରାୟ 5 କିଲୋ ଅଟେ ଏବଂ ଏହି ଟମାଟୋ ଗୋଟିଏ ନର୍ମାଲ ସାଇଜ୍ ଟମାଟୋ ଠାରୁ ପ୍ରାୟ 10 ଗୁଣା ବଡ଼ ଅଟେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଟମାଟୋଟି କେତେ ବଡ଼ ଅଟେ ଏବଂ ଏହି ଟମାଟୋ ନାଁରେ ବିଭିନ୍ନ ପ୍ରକାର ରେକର୍ଡ ମଧ୍ୟ ରହିଛି। ନମ୍ବର 2, ଦ୍ୱିତୀୟ ସ୍ଥାନରେ ଆସେ ଲାର୍ଜେଷ୍ଟ ବ୍ରାଞ୍ଚ ଅଫ୍ ବାନାନା। ଆପଣମାନେ କଦଳୀକୁ ତ ନିଶ୍ଚୟ ଖାଇଥିବେ ଏବଂ କଦଳୀ କାନ୍ଦି ଗୁଡ଼ିକୁ ତ ନିଶ୍ଚୟ ଦେଖିଥିବେ। ହେଲେ ବର୍ତ୍ତମାନ ଏହି ଭିଡ଼ିଓରେ ଦେଖନ୍ତୁ ଦୁନିଆର ସବୁଠାରୁ ବଡ଼ ଏବଂ ଲମ୍ବା କଦଳୀ କାନ୍ଦିକୁ। ହୁଏତ ଆପଣ ଏହି ଭିଡ଼ିଓ ପୂର୍ବରୁ ଏଇଭଳି ଲମ୍ବା ଏବଂ ବିଶାଳକାୟ କଦଳୀ କାନ୍ଦିକୁ କେବେ ବି ଦେଖିନଥିବେ। ସାଧାରଣତଃ ନର୍ମାଲ କଦଳୀ କାନ୍ଦିରେ ପ୍ରାୟ 50ରୁ 100ଟି କଦଳୀ ରହିଥାଏ। ହେଲେ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଥିବା ଏହି କଦଳୀ କାନ୍ଦିରେ ପ୍ରାୟ 200ରୁ 300 ପିସ୍ ପର୍ଯ୍ୟନ୍ତ କଦଳୀ ରହିପାରେ ଏବଂ ଏହି ବିଶାଳକାୟ କଦଳୀ କାନ୍ଦିରେ ଏତେ କଦଳୀ ରହିଛି କି ଗୋଟିଏ ଲୋକ ଗଣି ଗଣି ଏହାକୁ ଥକିଯିବ, ହେଲେ କଦଳୀ ସରିବ ନାହିଁ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଲମ୍ବା କଦଳୀ କାନ୍ଦିର ଓଜନ ପ୍ରାୟ 130 କିଲୋଗ୍ରାମ ଅଟେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି କଦଳୀ କାନ୍ଦି କେତେ ଲମ୍ବା ଅଟେ ଏବଂ ଏହି କଦଳୀ କାନ୍ଦି ଦୁନିଆର ସବୁଠାରୁ ଲମ୍ବା ଏବଂ ବିଶାଳକାୟ କଦଳୀ କାନ୍ଦି ଅଟେ ଏବଂ ଏହି କଦଳୀ ନାଁରେ ୱାର୍ଲଡ ରେକର୍ଡ ମଧ୍ୟ ରହିଛି। ନମ୍ବର 3, ତୃତୀୟ ସ୍ଥାନରେ ଆସିଥାଏ the biggest pumpkin in the world। ବର୍ତ୍ତମାନ ଦେଖନ୍ତୁ ଦୁନିଆର ସବୁଠାରୁ ବଡ଼ କଖାରୁକୁ। ଆପଣମାନେ ବିଭିନ୍ନ ପ୍ରକାର କଖାରୁ ତ ନିଶ୍ଚୟ ଦେଖିଥିବେ, ହେଲେ ବର୍ତ୍ତମାନ ଭିଡ଼ିଓରେ ଦେଖାଯାଉଥିବା ଭଳି ଏଇଭଳି ବଡ଼ ଏବଂ ବିଶାଳ ଆକୃତିର କଖାରୁ ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଏହି କଖାରୁ ମଧ୍ୟ ଦୁନିଆର ସବୁଠାରୁ ବଡ଼ କଖାରୁ ଅଟେ ଏବଂ ଏହି କଖାରୁ ନାଁରେ ମଧ୍ୟ ୱାର୍ଲଡ ରେକର୍ଡ ରହିଛି ଏବଂ ଏହି କଖାରୁଟିକୁ ବେଲଜିୟମରେ ଜଣେ ଚାଷୀ ନିଜ ବାଡ଼ିରେ ଫଳେଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି କଖାରୁର ଓଜନ ପ୍ରାୟ 1190 କିଲୋ ଅଟେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି କଖାରୁଟି କେତେ ବିଶାଳ ଅଟେ। ଏବଂ ଆପଣ ଆହୁରି ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି କଖାରୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ କ୍ରେନ୍ର ବ୍ୟବହାର କରାଯାଇଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି କଖାରୁଟି କେତେ ବଡ଼ ହେବା ସହିତ କେତେ ବିଶାଳ ଆକାରର ହେଇଥିବ। ଏବଂ ଏହା ବ୍ୟତୀତ ଯେତେବେଳେ ଏହି କଖାରୁ ଉପରେ ରିସର୍ଚ୍ଚ କରାଗଲା, ତ ଜଣାଗଲା କି ଏଇଭଳି ବିଶାଳକାୟ କଖାରୁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିବାକୁ ମିଳିନଥିଲା ଏବଂ ଏହି କଖାରୁ ଏତେ ଷ୍ଟ୍ରଙ୍ଗ ଅଟେ କି ଏହି କଖାରୁକୁ କାଟିବା ପାଇଁ ଚେନ୍ ସ ମେସିନ୍ ବା ଗଛ କଟାଯାଉଥିବା ଏହି ମେସିନ୍ର ବ୍ୟବହାର କରାଯାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି କଖାରୁ କେତେ ବଡ଼ ଏବଂ ବିଶାଳ ହେଇଥିବ। ନମ୍ବର 4ରେ ଆସେ the biggest apple in this world। ଆପଣମାନେ ସେଉ ଗୁଡ଼ିକୁ ତ ନିଶ୍ଚୟ ଦେଖିଥିବେ, ହେଲେ ବର୍ତ୍ତମାନ ଦେଖନ୍ତୁ ଦୁନିଆର ସବୁଠାରୁ ବଡ଼ ସେଉକୁ। ଏହି ସେଉକୁ ଜାପାନର ବୈଜ୍ଞାନିକମାନେ ତିଆରି କରିଛନ୍ତି। ଜାପାନର ବୈଜ୍ଞାନିକମାନେ କିଛି କେମିକାଲ ଏବଂ ଟେକ୍ନୋଲୋଜି ଦ୍ୱାରା ଏହି ବିଶାଳକାୟ ସେଉକୁ ତିଆରି କରିଛନ୍ତି ଏବଂ ଏହି ସେଉ ଦୁନିଆର ସବୁଠାରୁ ବଡ଼ ଏବଂ ବିଶାଳକାୟ ସେଉ ଅଟେ। ନମ୍ବର 5, ପଞ୍ଚମ ସ୍ଥାନରେ ଆସେ the biggest potato in this world। ଆପଣମାନେ ଆଳୁକୁ ତ ନିଶ୍ଚୟ ଦେଖିଥିବେ। ଯେମିତି ଆମ୍ବକୁ ଫଳର ରାଜା ବୋଲି କୁହାଯାଏ, ସେଇଭଳି ଆଳୁକୁ ପରିବାର ରାଜା ବୋଲି କୁହାଯାଏ। ଆଳୁ ଏମିତି ଏକ ପରିବା ଅଟେ ଯାହାକୁ ସବୁ ପ୍ରକାର ତରକାରୀ ଏବଂ ଭଜାରେ ବ୍ୟବହାର କରାଯାଏ ଏବଂ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଥିବା ଏହି ଆଳୁଟି ଦୁନିଆର ସବୁଠାରୁ ବଡ଼ ଆଳୁ ଅଟେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରୁଷିଆରେ ଏକ ଚାଷୀ ଏହି ଆଳୁକୁ ଚାଷ କରିଛନ୍ତି ଏବଂ ଏହି ଆଳୁଟି ଦୁନିଆର ସବୁଠାରୁ ବଡ଼ ଆଳୁ ଅଟେ ଏବଂ ଏହି ଆଳୁର ଓଜନ ପ୍ରାୟ 5 ଟନ୍ ଅଟେ। ଯେଉଁଠାରେ ସାଧାରଣତଃ ଆମେ ଆଳୁକୁ ନେବା ଆଣିବା କରିବା ପାଇଁ କୌଣସି ପଲିଥିନ୍ କିମ୍ବା ବସ୍ତାର ବ୍ୟବହାର କରିଥାଉ, ସେଇଠାରେ ଏହି ବିଶାଳକାୟ ଆଳୁକୁ ନେବା ଆଣିବା କରିବା ପାଇଁ ଟ୍ରକ୍ର ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆପଣ ଏହି ଭିଡ଼ିଓ ଦେଖି ଅନୁମାନ କରିପାରୁଥିବେ ଏହି ଆଳୁଟି କେତେ ବିଶାଳକାୟ ଅଟେ। ତ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରେ ଦେଖିଲେ ଦୁନିଆର ଏମିତି କିଛି ଅଜବ ଫଳ ଏବଂ ପନିପରିବା ଗୁଡ଼ିକୁ, ଯାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।